ତୃଷ୍ଣା, ତୃଷ୍ଣା, କବାଟ ଖୋଲ।
ତୃଷ୍ଣା, କବାଟ ଖୋଲ ମା। ଏ ତୃଷ୍ଣା ମା, କବାଟ ଖୋଲ।
ତୃଷ୍ଣା, କବାଟ ଖୋଲ।
ତୃଷ୍ଣା,
ତୃଷ୍ଣା, କବାଟ ଖୋଲ ମା। ମା, କବାଟ ଖୋଲ।
ଭାଇ, ଆମକୁ ଏ କବାଟ ଭାଙ୍ଗିବାକୁ ହବ, ଆମ ପାଖରେ ଆଉ କିଛି ବାଟ ନାହିଁ।
ଜଲ୍ଦି ଜଲ୍ଦି।
ଭାଇ, ଆମକୁ ସାଙ୍ଗରେ କରିବାକୁ ହବ। ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ତୃଷ୍ଣା,
ଜଲ୍ଦି ତଳକୁ ଯା, ତଳକୁ ଯା, ତଳକୁ।
ତୃଷ୍ଣା, ଚାଲ। ତୃଷ୍ଣା, ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ତୃଷ୍ଣା, ତମର କିଛି ହବନି, ଆରାମସେ। ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ତୃଷ୍ଣା, ତମର କିଛି ହବନି, ଆଖି ଖୋଲ।
ତୃଷ୍ଣା, ଆଖି ଖୋଲ ମା।
ଜଲ୍ଦି ଦେ। ତୃଷ୍ଣା, ତୃଷ୍ଣା, ଠିକ ଅଛି ନା?
ଆରେ, ଏସବୁ କେମିତି ହେଲା? ରୁମରେ ଧୂଆଁ କେମିତି ହେଲା?
ସେଇ ରୁମରେ ଯୋଉ ଇଲେକ୍ଟ୍ରିକ ବୋର୍ଡ ନାହିଁ କି, ସେଟା ସର୍ଟ ସର୍କିଟ ହେଇଯାଇଛି, ସେଇଥିପାଇଁ ନିଆଁ ଲାଗିଯାଇଛି।
ହେ ଭଗବାନ, ଆଜି ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି। ତୃଷ୍ଣା, ତୁ ରୁମ୍ ଭିତରେ, ମୁରଲି, ତୁ ବାହାରେ କାହିଁକି ଥିଲୁ?
ପାଣି।
ହଁ, ପାଣି, ପାଣି।
ନା ନା, ମୁଁ କହୁଥିଲି କି ମୁରଲି ପାଣି ଆଣିବାକୁ ବାହାରକୁ ଯାଇଥିଲେ।
ହଁ, ମୁଁ ପାଣି ଆଣିବାକୁ ଯାଇଥିଲି।
ଆଚ୍ଛା,
ଆଉ ସେତେବେଳେ ସୁଇଚ୍ ବୋର୍ଡରୁ ଧୂଆଁ ବାହାରିଲା, ସେଇଥିପାଇଁ।
ଠିକ ଅଛି, ଠିକ ଅଛି। ତମମାନଙ୍କୁ ସେ ରୁମ୍ରେ ଶୋଇବା ଦରକାର ନାହିଁ, ବିପଦ ଥାଇପାରେ। ତମେ ଗୋଟେ କାମ କର, ତମେମାନେ ଗେଷ୍ଟ ରୁମ୍ରେ ଶୋଇପଡ଼।
ଅଛି।
ହଁ, ଠିକ ଅଛି।
ଖାଲି ଠିକ ଅଛି କହିଲେ ହବନି, ମୁଁ ନିଜେ ଯାଇକି ତମମାନଙ୍କୁ ରୁମକୁ ଛାଡ଼ି ଦେଇକି ଆସିବି। ଚାଲ।
ଆରେ, ତମେ କଣ କରୁଛ ମୁରଲୀ?
ଏ ବେଡ୍ରେ ମୁଁ ଏକୁଟିଆ ଶୋଇବି।
ନା, ମୁଁ ବି ଏ ବେଡ୍ରେ ଶୋଇବି।
ନା, ତମେ ଏଠି ଶୋଇପାରିବନି।
ମୁଁ ଯଦି ଏଇଠି ଶୋଇବିନି, ତାହେଲେ ମୁଁ କୋଉଠି ଶୋଇବି? ହଁ,
ତମେ ଯୋଉଠି ଶୋଇବା କଥା ଶୁଅ, ମତେ କାହିଁ ପଚାରୁଛ? ମୁଁ ତମକୁ ମୋର ଗୋଟେ ପର୍ସନାଲ ରୁମ୍ ଦେଇଥିଲି। ତମେ ତା ଭିତରେ ଥିଲାବେଳେ ତମର ଯୋଉ ରାଗ ନୁହେଁ, ରାଗ, ସେଇ ଗରମରେ ସର୍ଟ ସର୍କିଟ୍ ହେଇଗଲା। ଯେମିତି ତମ ମୁଣ୍ଡରେ ସର୍ଟ ସର୍କିଟ୍ ହେଇଛି, ଠିକ୍ ସେମିତି ମୋ ପୁରା ରୁମ୍କୁ ପୋଡ଼ିଦେଲ ତମେ। ଏବେ ଯୋଉଠି ଶୋଇବା କଥା ତମେ ତମର ନିଜେ ଖୋଜିକି ଶୁଅ। ହେଁ, ମୁଁ ଏ ବେଡ଼୍ରେ ତମକୁ ଜାଗା ଦେଇପାରିବିନି, କାହିଁକିନା ଏଇଟା ହେଉଛି ମୋ ବେଡ଼୍।
ଓକେ, ଫାଇନ୍, ମୁଁ ତମ ସହ ଆଉ ଯୁକ୍ତି କରିବାକୁ ଚାହେଁନି।
ତମେ କିଛି ବି ଠିକ୍ କଲନି, ତମେ ଚିଟିଂ କଲ, ଇଏ ଠିକ୍ ନୁହଁ।
ଇଂଲିଶରେ ତମେ ସେ କଥା ଶୁଣିଛ ତ? Everything is fair in love and war. ମାନେ ପ୍ରେମ ଆଉ ଯୁଦ୍ଧରେ ତମେ ଯାହା ବି କିଛି କରିବ, ସବୁ କିଛି ଠିକ ହେଲା।
ଆଚ୍ଛା, ତମେ ଅନ୍ୟାୟ ତ କେବେ କରନି, ହେଁ? ତାହେଲେ ଠିକ୍ ଅଛି, ଗୋଟେ କାମ କରିବା, ଆମେ କଏନ୍ ଟସ୍ କରିବା। ଦେଖ, ଯଦି ହେଡ୍ ଆସିଲା ତାହେଲେ ଏ ବେଡ୍ ଉପରେ ମୁଁ ଶୋଇବି, ଆଉ ଯଦି ଟେଲ୍ ଆସିଲା ତାହେଲେ ତମେ ଏ ବେଡ୍ ଉପରେ ଶୋଇବ।
ଠିକ ଅଛି, ମୁଁ ବି ରାଜି।
ହେଡ୍।
ମୁରଲି, ମତେ ଥଣ୍ଡା ଲାଗୁଛି, ତମେ ଏସି ବନ୍ଦ କର। ଠିକ ଅଛି।
ହଁ, ଯାହାକୁ ଥଣ୍ଡା ଲାଗୁଛି ସେ ବାହାରେ ଯାଇକି ଶୋଉ।
ମତେ ହଇରାଣ କରିବାକୁ ଚାହୁଁଛ ନା, ସେଇଥିପାଇଁ ଏତେ ଡ୍ରାମା କରୁଛ। ଠିକ ଅଛି।
ଏବେ ମୁଁ ଆରାମସେ ଶୋଇବି।
ମତେ ତମେ ବାହାରେ ଶୋଇବା ପାଇଁ କହିଲ ନା, ଠିକ ଅଛି, ନୋ ପ୍ରୋବ୍ଲେମ। ଏବେ ଦେଖ ଏ ତୃଷ୍ଣା ତମକୁ କେମିତି ମଜା ଚଖଉଛି।
ଆରେ ଇଏ କ'ଣ? ଏଠି ବିଛଣା କିଏ ପକେଇଛି? ହଁ, କିଏ ଶୋଇଥିଲା ଏଠି?
ଏବେ ଦେଖ ମୁଁ କ'ଣ କରୁଛି। ମା, ସେ କଥା କ'ଣ କି, ଗେଷ୍ଟ ରୁମ୍ରେ ମୋତେ ବହୁତ ଜୋରେ ଥଣ୍ଡା ଲାଗୁଥିଲା। ମୁଁ ମୁରଲୀଙ୍କୁ ଏସି ବନ୍ଦ କରିବା ପାଇଁ କହିଲି, ହେଲେ ମୁରଲୀ ଏସି ବନ୍ଦ କଲେନି। ମା, ସେ ମୋତେ ବାହାରେ ଶୋଇବା ପାଇଁ କହିଲେ। ମୁଁ ଆଉ କ'ଣ କରିଥାନ୍ତି ମା? ମୋ ସ୍ୱାମୀଙ୍କ କଥା ତ ମୁଁ କାଟି ପାରିବିନି ନା।
ହଁ, ତା କଥା କାଟି ଦେଇଥାନ୍ତୁ, ତା କଥାକୁ ତୁ ମାନି ନଥାନ୍ତୁ। ମୁରଲି, କ'ଣ ହଉଛି ଇଏ? କିଛି ସମୟ ଆଗରେ କ'ଣ ହେଇଥିଲା ତୁ କ'ଣ ଭୁଲି ଯାଇଛୁ? ତୋର ତୃଷ୍ଣା ପାଖରେ ରହି ତାର ଯତ୍ନ ନେବା ଉଚିତ ଥିଲା, ଆଉ ତୁ କ'ଣ କରୁଛୁ? ଯା, ତାକୁ ନେଇକି ତୋ ରୁମକୁ ଯା। ଯା, ରହ। ଯିବା ଆଗରୁ ତାକୁ କ୍ଷମା ମାଗ। କ'ଣ କହିଲି ଶୁଭିଲାନି? ତାକୁ କ୍ଷମା ମାଗ।
ସରି ତୃଷ୍ଣା, ମୁଁ ଏବେ ଏସି ବନ୍ଦ କରିଦେବି। ହଁ, ଚାଲ ରୁମକୁ ଚାଲ।
ତମେ ଦି ଜଣ ବି ତମ ରୁମକୁ ଯାଅ, ଯାଅ। ମତେ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ତା ନହେଲେ ଏମିତି ଗୋଟେ ପରିସ୍ଥିତିରେ ମୁରଲି ତୃଷ୍ଣା ସାଙ୍ଗରେ ଏମିତି କେବେ ବି ବ୍ୟବହାର କରିନଥାନ୍ତା। ସେମିତିରେ ବି ଏମାନଙ୍କ ସମ୍ପର୍କ ବହୁତ ଝଡ଼ଝଞ୍ଜା ଦେଇଯାଇଛି। ଏ ଘରେ ରହିଲେ ସେମାନେ କେବେ ବି ପାଖକୁ ଆସିପାରିବେନି, କାରଣ ଏ ଘରେ ତାଙ୍କର ବହୁତ ଶତ୍ରୁ ଅଛନ୍ତି। ଆଉ ଏମାନଙ୍କ ପାଇଁ ରାଧା ଆଉ କୃଷ୍ଣର ସମ୍ପର୍କ ବି ଝୁଣ୍ଟି ଝୁଣ୍ଟି ଚାଲିଛି। ଗୋଟେ କାମ କଲେ ହବ, ଏ ଦିଟା ଯାକ ଯୋଡ଼ି ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ିଙ୍କୁ ହନିମୁନକୁ ପଠେଇଦେଲେ ହବ। କିଛି ଦିନ ବାହାରେ ରହିଲେ ଦି ଜଣଙ୍କ ଭିତରେ ଯାହା ବି ବୁଝାମଣା ଠିକ୍ ନଥିବ ସବୁ ଠିକ୍ ହେଇଯିବ, ଆଉ ସେମାନଙ୍କ ମନ ବି ମିଶିଯିବ। କୁଆଡ଼େ ପଠେଇବି, କୋଉଠି ପଠେଇଲେ ହବ?
ଏସବୁ ତମ ପାଇଁ ହେଲା। ମା ରାଧା ଦି ଆଉ କୃଷ୍ଣା ଭାଇ ସାଙ୍ଗରେ ଆମ ଦି ଜଣଙ୍କୁ ବି ଜବରଦସ୍ତି ହନିମୁନକୁ ପଠେଇଦେଲା। ଏସବୁ କିଛି ତମ ପାଇଁ ହେଇଛି।
ଭଲ କଥା କହୁଛ। ଆଚ୍ଛା, ନାଇଁ ନାଇଁ, ମୋ ପାଇଁ ମୁଁ କ'ଣ କଲି? ସେ ଆମକୁ ହନିମୁନକୁ ପଠାନ୍ତୁ ବୋଲି ମୁଁ କ'ଣ ମାଙ୍କୁ ଯାଇ କହିଛି? ହଁ,
ତମେ ମୁହଁରେ କହିନ ଯେ, ହେଲେ କାଲି ତମେ ଯୋଉ ନାଟକ କଲନି ମା ସାମ୍ନାରେ, ସେଇଥିପାଇଁ ସେ ଆମ ଦି ଜଣଙ୍କୁ ଦୂରକୁ ପଠେଇ କ୍ଲୋଜ୍ ଆଣିବା ପାଇଁ ଚେଷ୍ଟା କରୁଛି। ତମେ ଯଦି ସେମିତି କରିନଥାନ୍ତ ତାହେଲେ ମା ଆମ ଦି ଜଣଙ୍କୁ କ୍ଲୋଜ୍ ଆଣିବା ପାଇଁ ଦୂରକୁ ପଠେଇ ନଥାନ୍ତା। ତା ମନରେ ଟିକେ ବି ଡାଉଟ୍ ଆସିନଥାନ୍ତା କି ଆମ ଦି ଜଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଥିରେ ଏବେ ତମକୁ ମୋ ଭୁଲ ଦେଖାଯାଉଛି। କାଲି ଯଦି ରାତିରେ ତମେ ମତେ ଚୁପଚାପ ସେ ରୁମରେ ଶୋଇବାକୁ ଦେଇଥାନ୍ତ ତାହେଲେ ମୁଁ ବାହାରକୁ କାହିଁକି ଆସିଥାନ୍ତି? ହଁ, ସେଇଥିପାଇଁ ସବୁ ଭୁଲ ତମର।
ମୁଁ ତମକୁ ମୋ ରୁମରେ କାହିଁକି ଶୋଇବାକୁ ଦେଇଥାନ୍ତି? ତମ ମୁହଁ ଦେଖିଲେ ମତେ ରାଗ ଲାଗୁଛି।
ଆଚ୍ଛା, ତାହେଲେ ଗୋଟେ କାମ କରୁନ, ଆଖିରେ ପଟି ବାନ୍ଧି ଦିଅ, ତମକୁ ନା ମୋ ମୁହଁ ଦେଖିବାକୁ ଆଉ ପଡ଼ିବନି।
ଆଚ୍ଛା, ଗୋଟେ କାମ କରିବା, ତମେ ମୋ ଗାଡ଼ିରୁ ଓହ୍ଲାଅ, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
ମୁଁ ବି ତମ ସାଙ୍ଗରେ ଯିବା ପାଇଁ ଛଟପଟ ହଉନି।
ଭାରି ଇଗୋ ଦେଖାଉଛ ନା? ଏବେ 2 ମିନିଟ୍ରେ ତମର ସବୁ ଇଗୋ ଛାଡ଼ିଯିବ ଆଉ ନିଜେ ଫୋନ୍ କରି ମୋତେ ଡାକିବ।
ମୁଁ ଜାଣିଛି ଟିକେ ବାଟ ଯାଇକି ତମେ ଫେରିକି ମୋ ପାଖକୁ ହିଁ ଆସିବ। ମତେ ନହେଲେ ତମେ କୁଆଡ଼େ ବି ଯାଇପାରିବନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୁରଲି! ମୁରଲି! ମୁରଲି!
ଦେଖିଲ ତ, 2 ମିନିଟ୍ ବି ହେଇନି ଆଉ ତମ ଅବସ୍ଥା ଖରାପ ହେଇଗଲା। ଏବେ ତମେ ମୋ ଗାଡ଼ି ପଛରେ ଦୌଡ଼ୁଛ। ହେଲେ ମୁଁ ଗାଡ଼ି ରଖିବିନି, ଆଉ ଟିକେ ଆଗକୁ ଯାଇ you turn ନେଇ ବୁଲେଇକି ଆସିବି, ତାପରେ ଦେଖିବି ତମ ଅବସ୍ଥା କ'ଣ ହବ। ତମକୁ ଆଉ ଟିକେ ଦୌଡ଼େଇବି।
ଗାଡ଼ି ସ୍ପିଡ କରିକି ଚାଲିଗଲେ। ମୁଁ ତାଙ୍କୁ ଏବେ କେମିତି ଅଟକେଇବି? ଭାଇ, ଭାଇ, ରୁହ। ଭାଇ, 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 ରୁହ। ଭାଇ, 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 କୋଉ ବି ଗାଡ଼ି ଅଟକୁନାହାନ୍ତି। ମୁଁ ଏବେ କ'ଣ କରିବି? କୃଷ୍ଣା ଭାଇ ଓ ରାଧେ ଦିଦିଙ୍କର ଗାଡ଼ି ବି ଦେଖାଯାଉନି। ମୁରଲୀଙ୍କ ଗାଡ଼ିରେ ମୋ ଫୋନ୍ ରହିଯାଇଛି। ମୁଁ ତାଙ୍କୁ କେମିତି ଅଟକେଇବି? ହେ ଦେବୀ ମା, ତମେ ମତେ ସାହାଯ୍ୟ କର, ସାହାଯ୍ୟ କର। ଭାଇ, ଭାଇ,
କ'ଣ ହେଲା? କୁଆଡ଼େ ଯିବ?
ଭାଇ, ସେ ଆଗରେ ଗୋଟେ ଗ୍ରୀନ୍ କଲରର କାର୍ ଯାଉଛି, ଚାଲନ୍ତୁ ତାକୁ ଫଲୋ କରନ୍ତୁ ପ୍ଲିଜ।
ହଁ, ବସ ବସ।
ମୁରଲୀ, ରୁହ। ମୁରଲୀ, ମୋ କଥା ଟିକେ ଶୁଣ ପ୍ଲିଜ। ମୁରଲୀ, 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 ପ୍ଲିଜ ମୋ କଥା ଶୁଣ ମୁରଲୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।